ପର୍ପଲ ଓ ଅରେଞ୍ଜ କ୍ୟାପ୍ ସହିତ ବଦଳିଲା ପଏଣ୍ଟ ଟେବୁଲ। ରେକର୍ଡ ବିଜୟ କାରଣରୁ ପଏଣ୍ଟ ଟେବୁଲରେ ଲମ୍ବା ଡିଆଁ ମାରିଲା ପଞ୍ଜାବ। ଦେଖନ୍ତୁ ଅନ୍ୟ ଦଳର ବର୍ତ୍ତମାନର ସ୍ଥିତି। କୋଲକାତା ଉପରେ ବିଜୟ ପରେ ପଞ୍ଜାବ ଦଳ ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ପହଞ୍ଚି ମୁମ୍ବାଇ ଇଣ୍ଡିଆନ୍ସକୁ ପଛରେ ପକାଇ ଦେଇଛି। 261 ରନ୍ ସ୍କୋର କରିବା ପରେ ମଧ୍ୟ ଏହି ମ୍ୟାଚ୍ ହାରିଥିବା କୋଲକାତା 10 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ପଞ୍ଜାବ କିଙ୍ଗସ୍ ଶୁକ୍ରବାର ଦିନ ଆଇପିଏଲ୍ 2024ରେ ଇତିହାସ ସୃଷ୍ଟି କରି ଟି-20 କ୍ରିକେଟର ସବୁଠୁ ବଡ଼ ଲକ୍ଷ୍ୟ ହାସଲ କରିଛି। ପଞ୍ଜାବକୁ କୋଲକାତା ନାଇଟ୍ ରାଇଡର୍ସଙ୍କ ଠାରୁ 262 ରନ୍ର ଏକ ବଡ଼ ଲକ୍ଷ୍ୟ ମିଳିଥିଲା, ଯାହା ଜନି ବେୟାରଷ୍ଟୋଙ୍କ ଶତକ ଆଧାରରେ କେବଳ ଦୁଇଟି ୱିକେଟ୍ ହରାଇ ଦଳ ଲକ୍ଷ୍ୟ ହାସଲ କରିନେଇଥିଲା। ଏହି ମ୍ୟାଚ୍ ଜିତିବା ପରେ ପଞ୍ଜାବ ଦଳ ମୁମ୍ବାଇ ଇଣ୍ଡିଆନ୍ସକୁ ଛାଡ଼ି ପଏଣ୍ଟ ଟେବୁଲର ଅଷ୍ଟମ ସ୍ଥାନରେ ପହଞ୍ଚିଛି। ତିନୋଟି ବିଜୟ, ଛଅଟି ପରାଜୟ ସହିତ ନଅ ମ୍ୟାଚ୍ରୁ ଦଳ 6 ପଏଣ୍ଟ ପାଇଛି। 261 ରନ୍ ସ୍କୋର କରିବା ପରେ ମଧ୍ୟ ଏହି ମ୍ୟାଚ୍ ହାରିଥିବା କୋଲକାତା ପଏଣ୍ଟ ଟେବୁଲରେ ପାଞ୍ଚଟି ବିଜୟ ଓ ଆଠଟି ମ୍ୟାଚ୍ରେ ତିନୋଟି ପରାଜୟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ଦଳର 10 ପଏଣ୍ଟ ଥିବାବେଳେ ସମସ୍ତ 10ଟି ଦଳ ମଧ୍ୟରେ ଏହାର ନେଟ୍ ରନ୍ ରେଟ୍ ହାର ସର୍ବୋତ୍ତମ ଅଟେ। ଏହି ପଏଣ୍ଟ ଟେବୁଲରେ ରାଜସ୍ଥାନ ରୟାଲ ଦଳ ଆଠଟି ମ୍ୟାଚ୍ରୁ 14 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମାତ୍ର 4 ପଏଣ୍ଟ ସହିତ ଶେଷ ସ୍ଥାନରେ ରହିଛି। ପଞ୍ଜାବ କିଙ୍ଗସ୍ ପାଇଁ ଏହି ମ୍ୟାଚ୍ରେ ହର୍ଷଲ ପଟେଲ 3 ଓଭରରେ 48 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ସେ କେବଳ ଗୋଟିଏ ୱିକେଟ୍ ନେଇ ପର୍ପଲ କ୍ୟାପ୍ ଜିତିଛନ୍ତି। ନଅଟି ମ୍ୟାଚ୍ରେ ହର୍ଷଲ 14ଟି ୱିକେଟ୍ ନେଇଛନ୍ତି। ଆଠଟି ମ୍ୟାଚ୍ରେ 13ଟି ୱିକେଟ୍ ନେଇ ଜସପ୍ରୀତ ବୁମରା ଦ୍ୱିତୀୟ ସ୍ଥାନରେ ଅଛନ୍ତି। ୟୁଜବେନ୍ଦ୍ର ଚାହଲ ମଧ୍ୟ ଆଠଟି ମ୍ୟାଚ୍ରେ 13ଟି ୱିକେଟ୍ ନେଇଛନ୍ତି। ଦିଲ୍ଲୀ କ୍ୟାପିଟାଲର କୁଲଦୀପ ଯାଦବ ଚତୁର୍ଥ ସ୍ଥାନରେ, ସନରାଇଜର ହାଇଦ୍ରାବାଦର ଟି ନଟରାଜନ ପଞ୍ଚମ ସ୍ଥାନରେ ଅଛନ୍ତି। ଉଭୟ 12ଟି ଲେଖାଏଁ ୱିକେଟ୍ ନେଇଛନ୍ତି। ତେବେ ହର୍ଷଲଙ୍କ ପାଖରେ ରହିଛି ପର୍ପଲ କ୍ୟାପ୍। ଅରେଞ୍ଜ କ୍ୟାପ୍ ନିକଟରେ ହେଲେ ସୁନୀଲ ନାରାୟଣ। ଏହି ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଓପନର ବ୍ୟାଟ୍ସମ୍ୟାନ୍ ସୁନୀଲ ନାରାୟଣ 32ଟି ବଲ୍ରେ 71 ରନ୍ ସଂଗ୍ରହ କରିଥିଲେ। ସେ ଏହି ସିଜନରେ 357 ରନ୍ ସ୍କୋର କରିଥିଲେ। ସେ ଅରେଞ୍ଜ କ୍ୟାପ୍ ନିକଟତର ହୋଇଛନ୍ତି। ଏହି ପ୍ରସଙ୍ଗରେ ଆରସିବି ଓପନର ବିରାଟ କୋହଲି ମଧ୍ୟ ପ୍ରଥମ ସ୍ଥାନରେ ଅଛନ୍ତି। ନଅଟି ମ୍ୟାଚ୍ରେ କୋହଲି 430 ରନ୍ କରିଛନ୍ତି। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ଗାଇକୱାଡ଼ ବର୍ତ୍ତମାନ ଆଠଟି ମ୍ୟାଚ୍ରେ 359 ରନ୍ ସହ ତୃତୀୟ ସ୍ଥାନକୁ ଖସି ଆସିଛନ୍ତି।